ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଶୁ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଜାଣିବା, କାହିଁକିନା 1000 ଦିନ ଭିତରେ ଏସବୁ ଜାଣିବା ଜରୁରୀ ଅଟେ। କ'ଣ ସେ ମଧ୍ୟ ଭିତରୁ ଯେମିତିକି ଶିଶୁର ପୋଷାକ। ଶିଶୁର ପୋଷାକ କେବଳ 100% ମୁଲାୟମ ସୂତା କପଡ଼ାରେ ପ୍ରସ୍ତୁତ ହୋଇଥିବା ଆବଶ୍ୟକ। ବୋତାମ ନଥିବା ବା ଲମ୍ବା ହାତବାଲା ପୋଷାକ ପିନ୍ଧାନ୍ତୁ। ପୋଷାକ ଏମିତି ନ ହେଉ ଯାହା ଶିଶୁକୁ ଅଧିକ ଗରମ ବା ଥଣ୍ଡା ରଖିବ। ଆଉ ଏବେ ଆସନ୍ତୁ ଜାଣିବା ଶିଶୁର ତକିଆ। ଶିଶୁର ତକିଆ ଶୁଖିଲା ହଳଦିଆ ରଙ୍ଗର ସୋରିଷ ବା ରାଇ ମଞ୍ଜିରେ ଶିଶୁ ପାଇଁ ପାରମ୍ପରିକ ଶୈଳୀରେ ତକିଆ ପ୍ରସ୍ତୁତ କରନ୍ତୁ। ସୋରିଷ ମଞ୍ଜିର ତକିଆ ଉପରେ ଶୋଇବା ଦ୍ୱାରା ନବଜାତ ଶିଶୁର ମୁଣ୍ଡ ପ୍ରାକୃତିକ ଆକାର ବଦଳାଇ ଦିଏ। ମୁଣ୍ଡ ପଛ ଆଡ଼କୁ ଚେପେଟା ବା ବଙ୍କା ହୁଏ ନାହିଁ। ଯଦି ଶିଶୁର ପଛ ମୁଣ୍ଡ ଚେପେଟା ହେବା ଫଳରେ ଶିଶୁର ମୁଣ୍ଡ ବଙ୍କା ବା ବିକୃତ ଆକାରର ଦେଖାଯାଏ। ଏହାକୁ ପ୍ଲେଜିଓସେଫାଲି ବା ପ୍ଲେଟ୍ ହେଡ଼୍ ସିଣ୍ଡ୍ରୋମ୍ କହନ୍ତି। ଏହା ଖପୁରୀର ଏକ ଜଟିଳ ବିକୃତି। ଗୋଟିଏ ପାଖରେ ଚେପ୍ଟା ହେବା, ଏହାକୁ କହନ୍ତି ଯେ ପ୍ଲେଟ୍ ହେଡ଼୍ ସିଣ୍ଡ୍ରୋମ୍। ଏବେ ଆସନ୍ତୁ ଆମେ ଜାଣିବା ଶିଶୁକୁ କେଉଁ ଟାଇପ୍ର ଡାଇପର୍ ପିନ୍ଧାଇବା ଜରୁରୀ। ନରମ ସୂତା କପଡ଼ାରେ ହିଁ ଡାଇପର୍ ତିଆରି କରନ୍ତୁ। କେମିତି ତିଆରି କରିବା ଡାଇପର୍ ନିଜ ଘରେ ମଧ୍ୟ ଆପଣ ତିଆରି କରିପାରିବେ। ଏବେ ମାଆମାନେ କ'ଣ କରୁଛନ୍ତି, ବଜାରରୁ କିଣୁଥିବା ଡାଇପର୍କୁ ଆଣୁଛନ୍ତି, ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ସେଇ ଡାଇପର୍ରେ ଇନଫେକ୍ସନ୍ ହୋଇ ଶିଶୁର ଜଙ୍ଘ ସନ୍ଧି, ଜଙ୍ଘ ଏସବୁ ଗୁଡ଼ାକ ଆଲର୍ଜି ରକମ ହୋଇ ଫଙ୍ଗାଲ ଇନଫେକ୍ସନ୍ ହୋଇଯାଏ। ତେଣୁ ଆପଣମାନେ ଘରେ ସୂତା କପଡ଼ାରେ ଭଲସେ ସଫା କରି ଆପଣମାନେ ଡାଇପର୍ ବନାଇ ପାରିବେ। ପୁରା 100% ସୂତା କପଡ଼ାକୁ ପ୍ରଥମେ ଗରମ ପାଣିରେ ଆଉ ସାବୁନ ଦେଇ ଭଲ ଭାବେ ଫୁଟାଇ ସଫା କରି ଖରାରେ ଶୁଖାନ୍ତୁ। ଆଉ ପ୍ରଥମରୁ ଧୁଆ ହୋଇଥିବା ସୂତା କପଡ଼ାକୁ ସିଧା ରଖନ୍ତୁ। ଉପର ଆଡ଼ ବାମ ପଟ, ତଳ ଆଡ଼ୁ ଡାହାଣ ପଟ ମୁହଁକୁ କପଡ଼ାକୁ ଗୁଡ଼ି ଆକାରରେ ମୋଡ଼ି ଦିଅନ୍ତୁ, ତ୍ରିକୋଣ ଭଳିଆ। ଉପରୁ ତଳ ଆଡ଼କୁ ମୋଡ଼ି ଦିଅନ୍ତୁ, ତଳ ଅଂଶ ଗୁଡ଼ିକୁ ଉପର ଆଡ଼କୁ ମୋଡ଼ି ଦିଅନ୍ତୁ। ଏହି କପଡ଼ାର ଡାଇପର ତିଆରି କରିବା ପାଇଁ କଡ଼ଗୁଡ଼ିକୁ ମଝିରୁ ମୋଡ଼ି ଦିଅନ୍ତୁ। ଆପଣଙ୍କର ସିଧା କପଡ଼ା ବର୍ତ୍ତମାନ ଡାଇପର ଆକୃତିର ହୋଇଯାଇଛି। ଆପଣଙ୍କ ଶିଶୁକୁ ଡାଇପର ମଝିରେ ରଖନ୍ତୁ। ମଝି ଅଂଶକୁ ଶିଶୁର ପାଦ ତଳ ଦେଇ ଉପର ଆଡ଼କୁ ମୋଡ଼ି ଦିଅନ୍ତୁ। କପଡ଼ାର ବିଭିନ୍ନ କଡ଼ ଥିବା ଅଂଶଗୁଡ଼ିକୁ ଉପରକୁ ରଖନ୍ତୁ। ଏହାକୁ ଯତ୍ନରେ ବାନ୍ଧି ଦିଅନ୍ତୁ। କଡ଼ଗୁଡ଼ିକ ଭିତର ଆଡ଼କୁ ଭରନ୍ତୁ, ଯେମିତିକି ସେଗୁଡ଼ିକ ଖୋଲି ନଯିବ। ଯଦି ସମ୍ଭବ ହୁଏ ତେବେ ପୁଣି ଥରେ ବ୍ୟବହାର ଯୋଗ୍ୟ ଓ ପାଣି ପଶି ନ ପାରିଲା ଭଳି ଡାଇପର ବନାନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା କ'ଣ କ'ଣ ଛୋଟ ଛୋଟ ସିମ୍ପଟମ୍ ବା ଲକ୍ଷଣ ଦେଖାଗଲେ ଆମେ ବ୍ୟସ୍ତ ହେବାନି ଆଉ ଶିଶୁକୁ ତୁରନ୍ତ ଡାକ୍ତରଖାନା ନେଇଯିବା। ଯେମିତିକି ଶିଶୁର ଆଖିରୁ ସାମାନ୍ୟ ରକ୍ତସ୍ରାବ ହେବା, ଆଖିପତା ଫୁଲିବା, ଆଉ କାନରେ ଟ୍ୟାଗ୍ ଭଳି ଦେଖାଯିବା, ଛାତିରେ ଫୁଲା ହୋଇଥିବା, ଏହାକୁ ଆପଣ ଦବାଇବେ ନାହିଁ। କନ୍ୟାଙ୍କ ଯୋନିରୁ ହେଉଥିବା ସ୍ରାବ ସହିତ ରକ୍ତସ୍ରାବ ମଧ୍ୟ ସାଧାରଣ ଘଟଣା। ଏହା ଆପେ ଆପେ ଭଲ ହୋଇଥାଏ। ପାଟିର ଉପର ମାଢ଼ିରେ ଧଳା ରଙ୍ଗର ମୋତି ଆକାରର ଫୁଲା ଅଂଶ। ତାପରେ ଦ୍ୱିତୀୟ ବା ତୃତୀୟ ଦିନରେ ମୁହଁ କୁଣ୍ଡାଇ ହେବା, ନାଲି ନାଲି ହୋଇ ଫଳିଯିବା। ଏହାକୁ ଆମର ଗାଁରେ କହନ୍ତି ଯେ ମା' କିଛି ଖାଉଛି ବୋଲି ଛୁଆ ଦେହରେ ଏମିତି ଫଳିଯାଉଛି, କିନ୍ତୁ ଏଇଟା ମାଆର ଖାଇବା ସହିତ କିଛି ସଂଯୋଗ ନାହିଁ। ନବଜାତ ଶିଶୁଠାରେ ବ୍ରଣ ହେବା, ପିଠି, ପିଚା, ଅଣ୍ଟା, ମଣିବନ୍ଧ, ଗୋଇଠି ଚାରିକଡ଼ରେ କଳା ବା ଧୂସର ରଙ୍ଗର ଦାଗ ବା ଚିହ୍ନ, ବେକର ପଛ ପାଖରେ ଲାଲ ରଙ୍ଗର ମେଞ୍ଚାଏ ଦାଗ, ମଥା ଓ ଆଖି ମଝିଆ ମଝି ସ୍ଥାନରେ ଲାଲ ରଙ୍ଗର ଗୋଲାକାର ଚିହ୍ନ। ଶିଶୁର ଶରୀର ଓ ତ୍ୱଚା ଉପରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରିପାରନ୍ତି, ଯାହା ଆପଣଙ୍କୁ ବିଚଳିତ କରିବ। କିନ୍ତୁ ଏପରି କିଛି ପରିବର୍ତ୍ତନ ମଧ୍ୟ ହୋଇଥାଏ ଯାହା ଅସାଧାରଣ ଜଣାପଡ଼ୁଥିଲେ ମଧ୍ୟ କିନ୍ତୁ ପ୍ରକୃତରେ ସମ୍ପୂର୍ଣ୍ଣ ସାଧାରଣ ହୋଇଥାଏ। ଏବେ ଆସନ୍ତୁ ଆମେ ଜାଣିବା ପ୍ରାଥମିକ ସ୍ତରରେ ଶିଶୁର ଯତ୍ନ କେମିତି ଆମେ ନେବା। ନିଜ ଶିଶୁର ଯତ୍ନ ସମ୍ପର୍କରେ ଶିଖନ୍ତୁ। ଯେତେବେଳେ ଆପଣଙ୍କ ଶିଶୁର ଜନ୍ମ ହୁଏ, ସେତେବେଳେ ଶିଶୁର ଜନ୍ମ ହେବା ସମୟରେ ଆପଣ ସାମାନ୍ୟ ଥକିଯିବା ଭଳି ଅନୁଭବ କରିଥାନ୍ତି। ଏମିତିକି ନିୟମିତ କାମ ଯଥା ଡାଇପର ପିନ୍ଧାଇବା, କପଡ଼ା ପିନ୍ଧାଇବା ଭଳି କାମ ବି ଆପଣଙ୍କୁ କଷ୍ଟ ଲାଗିପାରେ। ଚିନ୍ତା କରନ୍ତୁ ନାହିଁ, ଖୁବ୍ ଶୀଘ୍ର ଆପଣଙ୍କଠାରେ ମଧ୍ୟ ଜଣେ ଅନୁଭବୀ ମା ଭଳି ଆତ୍ମବିଶ୍ୱାସ ସୃଷ୍ଟି ହୋଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଆପଣଙ୍କ ଶିଶୁ ଆପଣଙ୍କୁ ଜଣାଇବ ଯେ ତାଙ୍କୁ କିପରି ବ୍ୟବହାର ପସନ୍ଦ, କେମିତି କଥା ହେବା ପସନ୍ଦ, କେଉଁ ପ୍ରକାର ଧରିଲେ ବା ଉଠେଇଲେ ସେ ଆରାମ ଅନୁଭବ କରୁଛି। ଏହିସବୁ ଗୁଡ଼ିକୁ ଆପଣମାନେ ଧୀରେ ଧୀରେ ବୁଝିପାରିବେ। ନବଜାତିର ଶିଶୁର କିପରି ଯତ୍ନ ନେବା ତାହା ମଧ୍ୟ ଆପଣମାନେ ବୁଝିପାରିବେ। ଆଜି ପାଇଁ ଏତିକି। ଆସନ୍ତାକାଲିକୁ ଆମେ ଜାଣିବା ଶିଶୁ କେମିତି ସ୍ତନ୍ୟପାନ କରାଇବା। କାଲି ପାଇଁ ମୋତେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ସବୁଦିନ ଆପଣଙ୍କୁ ନୂଆ ନୂଆ ନୋଟିସ୍ ଆପଣ ପାଇପାରିବେ। ଧନ୍ୟବାଦ।